କ୍ଲୋଜ୍ କରିବି ନା?
କର କର କର।
କରୁନୁ। ହଁ, ସେମିତି କର। ଦେଖନ୍ତୁ, ତିନିଟା ମୟୂର ଆସିଛନ୍ତି ଆଜି ସନ୍ଧ୍ୟାବେଳେ ଆମ ଘରକୁ ଭୋଜି
ସାଉଣ୍ଡ
ଚା ପାଣି ଦିଅ ଟିକେ ଖାଇବେ।
ଖାଇବାକୁ, ଚା ବିସ୍କୁଟ ଖାଇବାକୁ ଆସିଛନ୍ତି।
ଏ ଡରନି ଜମା।
ଏଟା ଗୋଟେ, ସେଇଟା ମଝିରେ ଗୋଟେ, ଆଉ ଗୋଟେ ସେଠି ବସିଛି। ଆୟ ପଳଉଛି। ତିନିଟା ମୟୂର ଆସିଛନ୍ତି ଏକା ସାଙ୍ଗରେ।
ଫାର୍ଷ୍ଟ ଟାଇମ୍ ହେଇଗଲା ଗୋଟେ।
ନା, ଆସନ୍ତି, ଦିଦିଟା ଆସନ୍ତି, କିନ୍ତୁ ଆଜି ତିନିଟା ଆସିଛନ୍ତି।
ମୁଁ ସେ କହୁଛି ଫାର୍ଷ୍ଟ ଟାଇମ୍।
ଯା, ଚାଲି ଯାଇ ପାଖ ପାଖକୁ ଯା, ଗଲେ ପଳେଇବେ। କ'ଣ ହେଲା? ଚାଲ, ଆରାମସେ ଯା, ତୁ ଡରି ଡରି ଯାଉଛୁ।
ନଗଦୁ ନଗଦୁ।
ନା ନା, ସେଟା କର, ସେଟା ସେଟା କରୁନୁ।
ମୁଁ ଡର ମାଡ଼ୁଛି।
ସେଟା ଯୋଉ ଗୋଟେ ଅଛି ସେଠି କର, ସେଟା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଗୁରୁବାର। ଏଇଟା ଯେଉଁ ଦେଖେଇଲି ଆପଣମାନଙ୍କୁ ମୟୂର ବା ପିକକ୍, ସେଇଟା ହେଉଛି ବୁଧବାର ସନ୍ଧ୍ୟାବେଳେ ଆସିଥିଲେ ଆମ ବାଲକୋନି। ସନ୍ଧ୍ୟା ଟାଇମ୍ରେ ହିଁ ଏବେ ଆସୁଛନ୍ତି, କାହିଁକିନା ଦିନରେ ସକାଳୁ ତ ଏଠି 6ଟା 6:30 ବେଳକୁ ଖରା ପଳେଇ ଆସୁଛି, ତ ଖରାରେ ଆସୁନାହାନ୍ତି। ଟିକେ ସନ୍ଧ୍ୟା ହେଲେ ସେମାନେ ଆସୁଛନ୍ତି ବୁଲିବା ପାଇଁ। ତ ସେଇଟା କେତେଜଣ ମୋତେ ସବସ୍କ୍ରାଇବର ମୋର କହିଥିଲେ କି ଦିଦି, ମୟୂର ଆସୁଛନ୍ତି, କ'ଣ ଦେଖେଇବେ? ତ ମୁଁ ଟିକେ ଗୋଟେ କ୍ଲିପ୍ ନେଇଯାଇଥିଲି, ଦେଖେଇଦେଲି। ତ ଇଏ ନେକ୍ସଟ ଡେ ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଆରମ୍ଭ କରୁଛି। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆସିବ, ଆପଣମାନେ ମୋର ସବୁ ବ୍ଲଗ୍ ଦେଖିପାରିବେ। ତ ହଁ, ସକାଳୁ ଏଠି ମୁଁ କ'ଣ କରୁଛି ନା, ଆଜି ମୁଁ ସମ୍ବର ବନାଉଛି, କାହିଁକିନା ଏବେ ତ ଗୋଟେ ଦେଢ଼ ମାସ ହେଲା ମୋର ସବୁ ଅଫ୍ରେ ଚାଲିଥିଲି ମୁଁ ବ୍ଲଗିଂରେ, କାହିଁକି ଆପଣମାନେ ଜାଣିଛନ୍ତି ଶାଶୁ ଚାଲିଗଲେ, ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ କହୁଛି। ଆଉ ଶାଶୁ ଚାଲିଗଲେ, ତାପରେ ହଜବେଣ୍ଡଙ୍କର କୋଭିଡ଼ ହେଇଯାଇଥିଲା। ତ ଏମିତି କରିକି ରେସିପି ଫେସିପି ମୁଁ କିଛି ଗୋଟେ ଦେଢ଼ ମାସ ହେଇଗଲାଣି, ଦେଢ଼ ମାସ ହେଇଗଲାଣି ମୁଁ କିଛି ବି ସେୟାର କରିନଥିଲି। କିନ୍ତୁ ତା ଆଗରୁ ବହୁତ ଜଣଙ୍କର ଆସୁଥିଲା କି ଦିଦି, ଆପଣ ସମ୍ବର କେମିତି ବନାନ୍ତି, ଆମକୁ ଟିକେ ଦେଖାନ୍ତୁ। ତ ମୁଁ ଆଜି ଆପଣମାନଙ୍କ ସହିତ ସମ୍ବର ଆଉ ଇଡ଼ଲି, ପରଫେକ୍ଟ ସମ୍ବର ଆଉ ଇଡ଼ଲି କେମିତି ବନେଇଛି, ମୁଁ ବନେଇବି ଆଜି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମୁଁ ପରିବା କାଟୁଛି। ପରିବା ଦେଖିଲେ ଆପଣମାନେ, ମୁଁ ବୋଇତାଳୁ ଯେଉଁଟା ହେଉଛି କଖାରୁ ସେଇଟା ନେଲି, ଗାଜର ନେଇଛି, ବିନ୍ସ ନେଇଛି, ବାଇଗଣ ନେଇଛି। ଏତିକି ପରିବା ମୋ ପାଖରେ ଥିଲା, ମୁଁ ନେଇଛି। ଆପଣମାନେ ଛୁଇଁ ନେଇପାରିବେ ଆଉ ଲାଉ ପକାଇ ପାରିବେ, କିନ୍ତୁ ଏତିକି ପରିବା, ଏଇ ଚାରିଟା ପରିବାରେ ହିଁ ମୁଁ କରିବି। ଆଉ ଏପଟେ ହରଡ଼ ଡାଲି ଦେଖିବେ, ଦୁଇ ମାନେ ଗୋଟେ କପ୍ ଭଳିଆ ମୁଁ ତାକୁ ଭିଜେଇକି ରଖିଦେଇଥିଲି। ଆଉ ଜଲ୍ଦି ଭିଜେଇକି ରଖିଥିଲେ ନା ଯେଉଁ ହରଡ଼ ଡାଲିକି ସେ ଟିକେ ଜଲ୍ଦି ସିଝିଯାଏ। ଆଉ ଏଥିରେ ସମ୍ବର ହେଉଛି ମାନେ ପୁରା ପ୍ଲେନ୍ ହେବ, ତ କିଛି ଏଥିରେ ଇଏ ନାହିଁ, ଦୁଇଟା ସିଟି ଦେଇଦେଲେ ସେ ସିଝିଯିବ। ତାପରେ ଦେଖନ୍ତୁ, ଡାଲିକି ଭଲ ଭାବରେ ଧୋଇକି ଗୋଟେ ଟମାଟୋ ଦେଇକି ଲୁଣ ଦେଇକି ମୁଁ ତାକୁ ସିଝେଇ ଦେବି। ଏପଟେ ପରିବାକୁ ମୁଁ ସିଝେଇବିନି, ଅଲଗା ୱେରେ ମୁଁ ପରିବା ସିଝାଏନି, ମୁଁ ଫ୍ରାଏ କରିକି ମାନେ ଭାଜିକି କରେ। ଆଉ ମୁଁ କେମିତି କରେ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ତ ଏବେ ଡାଲିକୁ ବସେଇଦେବି। ବସେଇ ସାରିଲା ପରେ ତାପରେ ହେଉଛି ପରିବାକୁ ମୁଁ ଫ୍ରାଏ କରିବି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। क्या कर रही है? उल्टा उल्टा ଉଲ୍ଟା କ'ଣ କରୁଛୁ? ଏ ଡବାରେ ତୁ କ'ଣ ସେ ଡ୍ରଟା କାଢ଼ିକି ନେଇଯାଇଛୁ? କ'ଣ ଅଛି ତା ଭିତରେ?
କିଛି ନାହିଁ, ରଖିଥିଲି, ବାହାର କରିଦେଇଛି।
ତୁ ସେଟା ହେଭିଟା ନେଇକି ବହି କପି ବୁକ୍ ଭର୍ତ୍ତି କରିକି ସେଠି ରଖିବୁ ନା, ସେଟା ଭାଙ୍ଗିଯିବ।
ତମେ ତା କହୁଣୀଟା ଏଇଠି ରଖୁଛ।
କାହିଁକି ନା ଏଟା ହେଭି, ହାଲକା ଅଛି ନା, ପୁରା ପ୍ଲାଷ୍ଟିକ୍ ନା, ଭାଙ୍ଗିଯିବ।
ଏଇ ତମେ ତା କହୁଣୀ ଏଇଠି ରଖୁଛ।
ହଁ। ୟା ପରେ ତୁ ହେଉଛି କ'ଣ କର ନା, ୟା ଭିତରେ ନା ପେନ୍ ହେଲା, ତୋର ପେନସିଲ୍ ବକ୍ସ ହେଲା, କଲର୍ ହେଲା, ଯାହା ହେଲା, ଏମିତି କରି ଗୋଟେ ଗୋଟେ ଜିନିଷ ରଖ ସବୁ। ସେଗୁଡ଼ା ବୁକ୍ ଗୁଡ଼ା କ'ଣ କିଣିଲେ ବି ତୁ ତା ଦେହରେ ବୁକ୍ ରଖିପାରିବୁନି ନା।
ବୁକ୍ ରଖିବିନି, ସବୁ ଷ୍ଟେସନାରୀ ଜିନିଷ ରଖିବି।
ଗୋଟେ ଛୋଟଟେ ଆଉ କୋଉ ବାସ୍କେଟ୍?
ବାସ୍କେଟଟା ଗୋଟେ ନେଇଯାଉଛି। ଏଇଟା।
ନା ନା, ଆଉ ଗୋଟେ ଛୋଟଟେ କିଣିବା ବା, ଗୋଟେ ଟୁ ବାଲା କିଣିବା।
ମୋ ପାଇଁ।
ତୁ ତା ଜିନିଷ ରଖିବୁ, ଠିକ୍ ଅଛି।
କହି ତ ଦେଇଛନ୍ତି, କରିବେ କି ନାହିଁ ଜଣା ନାହିଁ।
ହଁ, କିଣିଦେବା ଗୋଟେ, ଠିକ୍ ଅଛି।
ବାପା କିଣିବେ।
ଆଉ ପାପା ତ ନାଇଁ କିଣନ୍ତିନି କି? ହଁ।
ମୁଁ ଆଣିବି।
ପାପା ତୁ କହିଲେ ସାଙ୍ଗେ ସାଙ୍ଗେ କିଣା ହେବ, ମୁଁ କହିଲେ ଲେଟ୍ ହେବ। ତୁ କହ, ଫଟାଫଟ କିଣା ହେବ। ବାପା ଆଜି ବୁକ୍ କରିଦେବେ।
ମିଛ।
ମୁଁ ମିଛ?
ଥରେ କହିକି ଦେଖ।
ଝୁଟି।
ମିଛ।
ଯଦି ମିଛ, ଥରେ କହିକି ଦେଖ।
ହଁ, ଏକବାର, ହଁ, ଥରେ କହ।
ଦଉନୁ ପାପା, ପାପା।
ପାପାକୁ ଆଣିଦେ।
ହୁଁ।
ଆଉ ତ ସକାଳ ଟାଇମ୍, ଏବେ ପିଲାମାନେ ଉଠିଲେ, ମାମାଲି ତାର ଏପଟ ସେପଟ ହେଉଛି, ସେସବୁ ବ୍ରସ୍ କରିବେ। ଆଉ ଇଡ଼ଲି ସମ୍ବର ସେମାନଙ୍କର ବହୁତ ଫେଭରାଇଟ୍। ଆଉ ତ ସେଥିପାଇଁ ମୁଁ କହିଲି ଜଲ୍ଦି ଜଲ୍ଦି ଉଠି ବ୍ରସ୍ କର, ମୁଁ ଏପଟେ ରେଡ଼ି କରୁଛି। ତ ଏଇ ଯେଉଁ ପରିବାଟାକୁ ମୁଁ କେମିତି କ'ଣ କରେ, ସିଝାଏନି ତ ମୁଁ କେମିତି କ'ଣ କରେ ସେଇଟା ଆପଣମାନେ ଦେଖିଲେ। ସୋରିଷ ତେଲରେ ହିଁ ମୁଁ କଲି। ଆଉ ଶୁଖିଲା ଲଙ୍କା 3 4ଟା 5ଟା ନେଇଗଲି। ନେଇସାରିଲା ପରେ ଏଥିରେ ପକେଇଲି କ'ଣ ନା ସୋରିଷ ଗୋଟେ ଚାମଚ ଭଳିଆ ପକେଇଦେଲା, ଆଉ ମେଥି 1/4 ଟି ସ୍ପୁନ୍ ପକେଇଲି। ମେଥିଟା ନିଶ୍ଚୟ ଦେବେ, କାରଣ ମେଥିର ବାସ୍ନା ବହୁତ ଭଲ ଆସେ ଏଥିରେ। ତ ମେଥି ଦେଇକି ତାକୁ ଭଲ ଭାବରେ ଆମେ ଭାଜିଦେବା। ମାନେ ଫୁଟଣ ପଡ଼େ, ଫୁଟଣ ମୁଁ ପକାଏନି, ମୁଁ ମେଥି ପକାଏ ଅଳ୍ପ, ଆଉ ହେଉଛି ସୋରିଷ ପକାଏ। ଆଉ ଭୃସଙ୍ଗ ପତ୍ର ଟିକେ ଅଧିକା ଦେବେ, କାହିଁକିନା ଏଇଟା ବାସ୍ନା ଭଲ ହେବ। ତ ଭୃସଙ୍ଗ ପତ୍ରକୁ ଟିକେ ଭଲ ଭାବରେ ଫ୍ରାଏ କରିବେ। ଆଉ ପିଆଜକୁ ଦେଖନ୍ତୁ, ମୁଁ ଏମିତି ହିଁ ରାଉଣ୍ଡ ରାଉଣ୍ଡ କରିକି ଭାଜିଛି, ମୁଁ ଜମା ଲମ୍ବା ଲମ୍ବା କରେନି। ଏମିତି ରାଉଣ୍ଡ କରିକି କାଟିକି ତାର ଯେଉଁ ତା ପିସ୍ ଗୁଡ଼ା ସବୁ ବାହାର କରିଦେଇଥିଲି। ଏଥିରେ ମୁଁ କିଛି ପିଆଜ ପ୍ରଥମେ ପକାଇଲି। ଏକୁ ଭାଜିବିନି ବେଶୀ ସମୟ, ଜଷ୍ଟ ଟିକେ ମିକ୍ସ କରିଦେବି ତେଲରେ, କାହିଁକିନା ଏଇଟା କଞ୍ଚା କଞ୍ଚା ରହିଲେ ହିଁ ବେଶୀ ଭଲ ଲାଗେ। ତ ସେଥିପାଇଁ ବାକି ଯେଉଁ ପରିବା ମୁଁ କାଟିଥିଲି, ଏମିତି ଛୋଟ ଛୋଟ କରିକି ପରିବାକୁ କାଟିଦେବେ। ତାକୁ କାଟିଥିଲି ଯେଉଁ, ତାକୁ ଏବେ ସେଥିରେ ଦେଇଦେଲି। ଦେଇସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ, ମାନେ ସ୍ୱାଦ ଅନୁସାରେ, ଅଲରେଡ଼ି ମୁଁ ଡାଲିରେ ଲୁଣ ପକାଇଛି, ତ ସେଇ ହିସାବରେ ଆପଣମାନେ ଲୁଣ ଦେଖିକି ପକାଇବେ। ଆଉ ହଳଦୀ ଦେଇଦେବି। ଦେଇକି ତାକୁ ଏବେ ପୁରା ଭାଜିବି, ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ତାକୁ ପୁରା ଏଇ ଭାଜି ଭାଜିକା ହିଁ ମୁଁ ତାକୁ ସିଝେଇବି। ଆଉ ମୁଁ ଡାଲିରେ ଦିଏନି, ମୋତେ ସେଇଟା ଭଲ ଲାଗେନି। ଆଉ ବହୁତ ଜଣ ଅଛନ୍ତି ଡାଲିରେ ହିଁ ପରିବାକୁ ସିଝେଇ କରନ୍ତି, କିନ୍ତୁ ମୁଁ ଏମିତି ୱେରେ ହିଁ କରେ ସବୁବେଳେ ଯେତେବେଳେ ବି କରେ। ଆଉ ତ ଏବେ କଭର୍ କରିକି ତାକୁ ପରିବାକୁ ଆମେ ପୁରା ଭଲ ଭାବରେ ସିଝେଇଦେବା। ଦେଖନ୍ତୁ, ଏଠି ପରିବା ଆମର ଭଲ ଭାବରେ ସିଝିଗଲାଣି, ସେପଟେ ଡାଲି ବି ମୋର ପୁରା ଭଲ ଭାବରେ ସିଝିଯାଇଛି। ତ ଦେଖନ୍ତୁ, ପରିବା ସିଝିଗଲା ପରେ ଏଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ପକାଉଛି, କାହିଁକିନା କଲର୍ ଟିକେ ଭଲ ଆସିବ। ଆଉ ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ତାପରେ ଇଏ ଏଭରେଷ୍ଟର ସମ୍ବର ମସଲା ମୁଁ ୟୁଜ୍ କରେ ସବୁବେଳେ। ଏଥିରୁ 2 ଚାମଚ ଭଳିଆ ଆପଣମାନେ ଦେବେ, କାହିଁକିନା ସମ୍ବର ମସଲାଟା ଟିକେ ଅଧିକା ଦେଲେ ଆଉ ଟିକେ ଭଲ, ମାନେ ଟେଷ୍ଟ ଭଲ ଆସିବ, ବାସ୍ନା ବି ଭଲ ହେବ। ଏଠି ଟିକେ କମିଯାଇଥିଲା, ମୁଁ ପରେ ବି ଆଉ ଗୋଟେ ଚାମଚ ଆଡ଼୍ କରିଦେଇଥିଲି। ତ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ମୁଁ ତେନ୍ତୁଳି ବି ଭିଜେଇକି ରଖିଦେଇଥିଲି। ଆଉ ଏଥିରେ ତ ମେନ୍ ପାର୍ଟ ହେଲା ତେନ୍ତୁଳି, ଆଉ ତାକୁ ଭିଜେଇକି ଅଲରେଡ଼ି ମୁଁ ରଖିଦେଇଛି। ତାପରେ ଏପଟେ ଦେଖନ୍ତୁ, ଡାଲିକୁ ଦେଖନ୍ତୁ, ଆଉ ପୁରା ଭଲ ଭାବରେ ସିଝିବା ଦରକାର। ସେ ଯଦି ନ ସିଝିଥିବ ତାକୁ ଟିକେ ଆପଣମାନେ ଘୋଟି ଦେବେ। ଆଉ ଟମାଟୋଟାକୁ ତା ଭିତରେ ବି ଭଲ ଭାବରେ ମୁଁ ତାକୁ ପ୍ରେସ୍ କରି କରି ପୁରା ପ୍ଲେନ୍ କରିଦେବି। ପ୍ଲେନ୍ କରିସାରିଲା ପରେ ଦେଖନ୍ତୁ, ଏମିତି ହିଁ ଘୋଟି ଦେବେ, ନହେଲେ ଆପଣ ଯଦି ମେସର, ତ ଇଏ ମେସରରେ ମୁଁ ତାକୁ ଘୋଟୁଛି, ଆପଣମାନେ ଯେଉଁ ଡାଲି ଘୋରାରେ ବି ଭଲ ଭାବରେ ଘୋରିକି ତାକୁ ପ୍ଲେନ୍ କରିଦେବେ, କାହିଁକିନା ସମ୍ବରରେ ହିଁ ତେଲ ମାନେ ପୁରା ମାନେ ପ୍ଲେନ୍ ହେବା ଦରକାର ଡାଲିଟା। ତ ଏବେ ସବୁ ଆଡ଼୍ କରିଦେଲି ଏଥିରେ। ଆଡ଼୍ କରିସାରିଲା ପରେ ତାକୁ ହେଉଛି ପାଣି ଟିକେ, ଏଇଟା ହେଉଛି ସମ୍ବରଟା ଟିକେ ପତଳା ହୁଏ, ମାନେ ପାଣିଆ ଟିକେ ହୁଏ। ତ ଆପଣମାନେ ପାଣି ଯେତିକି ଯେମିତି ଖାଆନ୍ତି ସେଇ ହିସାବରେ ଏଥିରେ ଆଡ଼୍ କରିଦେବେ ଆଉ ମିକ୍ସ କରିବେ। ଦେଖିବେ ଆପଣମାନେ କେତେ ଦରକାର। ମୁଁ ୟାର ପରୁ ଆଉ ଟିକେ ପତଳା କରିଥିଲି, କାହିଁକିନା ସମ୍ବରଟା ପତଳା ହିଁ ଭଲ ଲାଗେ। ତାପରେ ଏଥିରେ ଦେଖନ୍ତୁ, ଇଏ ଖଟା ତେନ୍ତୁଳି ପାଣି ଦେଇଦେଲି ଟିକେ, ଆଉ ଟିକେ ଗୁଡ଼ ବି ଆପଣମାନେ ପକାଇବେ, କାହିଁକିନା ଖଟା ମିଠା ଟେଷ୍ଟରେ ଭଲ ଲାଗେ, ପୁରା ଖଟା ହେଲେ ଭଲ ଲାଗିବନି। ତ ତେନ୍ତୁଳି ଯେତିକି ହିସାବରେ ଖଟା ପକାଇବା କଥା ପକାଇବେ, ଆଉ ଟିକେ ଗୁଡ଼ ପକାଇଦେବେ। ଆଉ ବାକି ଦେଖନ୍ତୁ, ଏଇ ଦେଖନ୍ତୁ, ପକାଇଦେଲି ଗୁଡ଼। ଆଉ ତାପରେ ଦେଖନ୍ତୁ, ଏ ପିଆଜ, କଞ୍ଚା ପିଆଜ ଅଧା ରଖିଥିଲି, ତାକୁ ସବୁ ଆଡ଼୍ କରିଦେଲି। ଏବେ ତାକୁ ମୁଁ ଭଲ ଭାବରେ ଫୁଟେଇଦେବି। ତାପରେ ଏପଟେ ଦେଖନ୍ତୁ, ମୁଁ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଏବେ ତ ଖରା ଦିନ ହେଲାଣି, ଭଲ ଭାବରେ ଫର୍ମେଣ୍ଟେସନ୍ ହେଇଯାଉଛି ସିଏ। ତ ଏବେ ତାକୁ କାଲି ରାତିରେ ହିଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଆଉ ମାନେ ରାତିରେ ମାନେ ବାହାରେ 2 ଘଣ୍ଟା ରଖିଥିଲି। ପୁରା ଫର୍ମେଣ୍ଟେସନ୍ ଫୁଲିଗଲା ପରେ ମୁଁ ତାକୁ ଫ୍ରିଜରେ ରଖିଥିଲି, ନହେଲେ ବେଶୀ ଆମ୍ବିଳା ହେଇଯିବ, ବେଶୀ ଖଟା ହେଲେ ନା ଭଲ ଲାଗେନି। ସେଥିପାଇଁ ମୁଁ ତାକୁ ଫ୍ରିଜ୍ରେ 2-3 ଘଣ୍ଟା ବାହାରେ ରଖି ତାପରେ ଫ୍ରିଜ୍ ରଖିଥିଲି। ଗରମ ଯେଉଁ ହେଉଛି, ଘଣ୍ଟାରେ ହିଁ ସେ ପୁରା ଭଲ ଭାବରେ ଫର୍ମେଣ୍ଟେସନ୍ ହେଇଯାଉଛି। ତ ଏବେ କ'ଣ କରିବି ନା, ଏତିକି ତ ଅଛି, ସବୁଥିରେ ମୁଁ ଇଡ଼ଲି କରିବିନି। ଯେତିକିରେ ଇଡ଼ଲି କରିବି ସେଥିରେ ଲୁଣ ଆଡ଼୍ କରିବି। ବାକି ସବୁ ତକ ମୁଁ ଏଇ ଯେଉଁ ବକ୍ସରେ ରଖୁଛି ଗୋଟେ ମାନେ ଡବାରେ, ତାକୁ ରଖିକି ମୁଁ ଫ୍ରିଜ୍ରେ ରଖିଦେବି। ଯେତିକି ଦରକାର ହେବ ମୁଁ କରିବି, ବାକି ମୁଁ ରଖିଦେବି ସବୁ ଫ୍ରିଜ୍ରେ। ତ ଦେଖନ୍ତୁ, ଏତିକି ହିଁ ରଖିଦେଲି। ଏଥିରେ ମୁଁ ଏବେ ଲୁଣ ଆଡ଼୍ କରିବି, ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିକି ତାପରେ ଆମେ ଇଡ଼ଲି ବନେଇବା। ଆଉ କେମିତି କ'ଣ ଇଡ଼ଲି ମୋର ହେଉଛି ଆପଣମାନଙ୍କୁ ଦେଖେଇବି। ସତରେ ବହୁତ ଭଲ ହେଇଥିଲା, ପରଫେକ୍ଟ ବି ହେଇଥିଲା। ତ ଦେଖନ୍ତୁ, ଏଇଟା ଆମର ଇଡ଼ଲି ମେକର୍। ଏଇ ଇଡ଼ଲି ମେକର୍ର ଲିଙ୍କ୍ ବହୁତ ଜଣ ମାଗିଥିଲେ। ମୁଁ ଅଲରେଡ଼ି ମୋ ଡେସ୍କ୍ରିପସନ୍ ବକ୍ସରେ ମୋ ଇଡ଼ଲି ମେକର୍ର ଲିଙ୍କ୍ ମୁଁ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ଆଉ ଏଇଟା ମୋର ମାନେ ଇଡ଼ଲି ମେକର୍ ନୁହେଁ ତ ଅଲ୍ ଇନ୍ ୱାନ୍ ମେକର୍ ଏଇଟା ମୋର। ମାନେ ସବୁ ଜିନିଷ ଏଥିରେ ହେଉଛି। ପୋଡ଼ପିଠା ହେଇ, ମାନେ ପୋଡ଼ପିଠା କହୁଛି, ଢୋକଲା ହେଇପାରିବ, ଇଡ଼ଲି ହେଇପାରିବ, ଆଉ ଯେଉଁ ଇଏ ବାମ୍ଫରା ପିଠା ଯେଉଁଟା ମୁଆଁ ପିଠା କୁହନ୍ତି ସେ ତାକୁ ହେଇପାରିବ, ଯେଉଁ ମୋମୋଜ୍ ହେଇପାରିବ, ବହୁତ ପ୍ରକାର ଜିନିଷ ଏଥିରେ ହେଇପାରିବ। ଯେତିକି ଷ୍ଟିମିଂ ଜିନିଷ ଯେତେ ପ୍ରକାର ଅଛି ସବୁ ହେଇପାରିବ। ତ ଏଇଟା ମୋର 2ଟା ଟ୍ରେ ଥିଲା ମାନେ ଇଡ଼ଲି ମେକର୍ର। ଆଉ ତ ତାକୁ କ'ଣ କଲା, ପ୍ରଥମେ ତେଲ ଭଲସେ ଲଗେଇକି ଗ୍ରୀସ୍ କରିଦେବେ। ମୁଁ ଦେଖିବି ଗୋଟେ ଟିସୁ ପେପର ତେଲକୁ ଭଲ ଭାବରେ ଲଗେଇଦେଲି। ତେଲଟା ନ ଲଗେଇଲେ ନା ପିଠାଟା ଜମା ଛାଡ଼ିବନି, ମାନେ ଇଡ଼ଲି ଯେଉଁ ଆପଣ ବାହାର କରିବେ ସିଝିଗଲା ପରେ ସେ ଛାଡ଼ିବନି। ତ ଭଲ ଭାବରେ ତେଲ ଲଗେଇଦେବେ। ତାପରେ ଦେଖନ୍ତୁ, ଯେତିକି ଭରିବା କଥା ମୁଁ ଭରି ଦେଉଛି ସବୁଥିରେ। ଆଉ ସବୁ ଭରିଦେଲି। ଭରି ସାରିଲା ପରେ ଏପଟେ ଅଲରେଡ଼ି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ବସେଇ ଦେଇଥିଲି ତା ଷ୍ଟିମର୍ଟାକୁ। ଆଉ ପାଣି ଦେଖିଥିବେ ଭଲ ଭାବରେ ଫୁଟିବା ଦରକାର। ଫୁଟି ସାରିଲା ପରେ ଗୋଟେ ଗୋଟେ କରିକି ଆରାମରେ ଆପଣମାନେ ରଖିବେ। ଆଉ ରଖିକି 10ରୁ 15 ମିନିଟ୍, ବେଶୀ ଦରକାର ନାହିଁ, କାହିଁକିନା ଏଥିରେ ବହୁତ ଫାଷ୍ଟ ଇଡ଼ଲି ବନିଯାଏ। ମ୍ୟାକ୍ସିମମ୍ 10 ମିନିଟ୍ରୁ 15, 12 ମିନିଟ୍ 15 ମିନିଟ୍ ଭିତରେ ହିଁ ହେବ। ତ ଏବେ ତାକୁ ଦେଇକି ପୁରା ତା ଲିଡ୍ ବନ୍ଦ କରିକି ତାକୁ ଛାଡ଼ିଦେବି 10 ମିନିଟ୍। ମଝିରେ ଆପଣମାନେ ଚାହିଁଲେ ଖୋଲିକି ଚେକ୍ କରିପାରିବେ। ତ ଏଠି ମୁଁ ବସେଇଦେଲି ଇଡ଼ଲିକୁ। 10ରୁ 15 ମିନିଟ୍ ଭିତରେ ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଘଡ଼ି ଦେଖିକି ହିଁ ବସେଇଥିଲି। 12 ମିନିଟ୍, 12 ମିନିଟ୍ରେ ହିଁ ପୁରା ମାନେ ପୁରା ଭଲସେ ହେଇଯାଇଛି। ଆଉ କେତେ ଭଲ ହେଇଛି ଆପଣମାନେ ଦେଖିପାରୁଥିବେ। ମୁଁ ଗୋଟେ ଛୁରୀରେ ତାକୁ, ଟୁଥପିକ୍ରେ ଆପଣମାନେ ଦେଖିପାରିବେ, ପୁରା ଭଲସେ ସିଝି ଯାଇଛି, ଦେଖିପାରୁଥିବେ। ତ ଏବେ ତାକୁ ପୁରା ଥଣ୍ଡା ହେବା ପାଇଁ ମୁଁ ରଖିଦେବି। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ବାହାର କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ପୁରା ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ମୁଁ ତାକୁ ହାତରେ ହିଁ ବାହାର କରିଦେଉଛି, କାହିଁକିନା ଇଏ ପୁରା ତଳେ ଯେହେତୁ ତେଲ ଭଲସେ ଲଗା ହେଇଥିଲା, ତ ଆରାମରେ ବାହାରି ଯିବ, କିଛି ବି ଲାଗିବନି। ତ ସବୁତକ ଏଠି ବାହାର କରିଦେଉଛି ମୁଁ। ବାହାର କରିସାରିଲା ପରେ ମୁଁ ପ୍ଲେଟିଂ କରିଦେଉଛି ଇଡ଼ଲି ସମ୍ବରର। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଏଠି ମୁଁ ଆପଣମାନଙ୍କୁ ଇଡ଼ଲି ଦେଖାଉଛି, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଭଲ ହେଇଥିଲା ଆକ୍ଚୁଆଲି, ପିଲାମାନଙ୍କୁ ବି ବହୁତ ଭଲ ଲାଗିଲା। ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି, ତାହେଲେ ଏମିତି କରନ୍ତୁ ଇଡ଼ଲି ଆଉ ସମ୍ବର, ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏପଟେ ଦେଖନ୍ତୁ, ମୋର ସମ୍ବର ବି ରେଡ଼ି ହେଇଯାଇଥିଲା। ଆଉ ଉପରେ ଏମିତି ଦେଖାହେଉଛି, କିନ୍ତୁ ମିକ୍ସ କରିଦେଲେ ଇଏ ବି ଏବେ ବି ବହଳିଆ ଅଛି। ଆପଣ ଚାହିଁଲେ ୟାଠାରୁ ଆଉ ଟିକେ ପତଳା କରିପାରିବେ, କାହିଁକିନା ସମ୍ବରଟା ପତଳାରେ ହିଁ ବେଶୀ ଭଲ ଲାଗେ। ତ ରେଡ଼ି ହେଇଗଲା ମୋର ଇଡ଼ଲି ସମ୍ବର। ତ ସବୁ କାମ ସରିଲା ପରେ ପଳେଇ ଆସିଲି ଟିକେ ମୁଁ ସ୍କିନ୍ କେୟାର କରିବା ପାଇଁ। ଆଉ ଏବେ ତ ମୁଁ ଗାଁରୁ ଆସିଛି, ଆପଣମାନେ ଜାଣିଛନ୍ତି ମୁଁ ସବୁଦିନ କିଛି ନା କିଛି ସ୍କିନ୍ କେୟାର କରୁଛି। ତେବେ ପ୍ରଥମେ ମୁଁ ମୋ ସ୍କିନ୍କୁ ଭଲ ଭାବରେ ୱାଶ୍ କରିନେବି ଫେସ୍ ୱାଶ୍ରେ। ଏଇଟା ହେଉଛି ୱାଉର ହିଁ, ମୁଁ ତ ୱାଉର ପ୍ରଡ଼କ୍ଟ ସବୁବେଳେ ୟୁଜ୍ କରୁଛି, ଆପଣ ଜାଣିଛନ୍ତି। ତାକୁ ଏବେ ଭଲ ଭାବରେ ୱାଶ୍ କରିନେବି ଫେସ୍କୁ। ଫେସ୍ କରିସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଫେସ୍ ପ୍ୟାକ୍ ଆଜି ୟୁଜ୍ କରିବି, ଯେଉଁଟା ହେଉଛି ବଡି କୁପିଡ଼ର ହାଇଲୋରୋନିକ୍ ଏସିଡ଼୍ ଫେସ୍ ପ୍ୟାକ୍। ଆଉ ଦେଖନ୍ତୁ, ଏଠି ମୁଁ ମୁହଁ ଫୁହଁ ଭଲସେ ଧୋଇକି ପଳେଇ ଆସିଲି। ଆଉ ଦେଖିପାରୁଥିବେ, ସାଇଡ଼୍ରେ ଛୋଟ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ବଡି କୁପିଡ଼ର ହାଇଲୋରୋନିକ୍ ଏସିଡ଼୍ ଫେସ୍ ପ୍ୟାକ୍। ଏଇଟା ଲଗେଇଲା ପରେ ଆପଣଙ୍କ ମୁହଁକୁ ସେ ଫାର୍ମିଂ ଆଉ ହାଇଡ୍ରେଟିଂ କରିବ, ମାନେ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ। ଏଥିରେ ମଲବରି ଆଉ ଲିକୋରାଇସ୍ର ଏକ୍ସଟ୍ରାକ୍ଟ ମିକ୍ସ ହେଇଛି। ଆଉ ଏଥିରେ ଭିଟାମିନ୍ B3 ଅଛି, ଯେଉଁଟାକି ଆପଣଙ୍କର ଯେଉଁ ସ୍କିନ୍ରେ ଡଲନେସ୍ ଅଛି ଆଉ ପେଚିନେସ୍ ଅଛି, ସେଇଟାକୁ ଦୂର କରିବ। ଆଉ ଇମ୍ପ୍ୟୁରିଟିଜ୍ ଯାହା ବି ଆପଣଙ୍କ ସ୍କିନ୍ରେ ଅଛି, ତାକୁ ରିମୁଭ୍ କରିବ। ଆଉ ଇଏ ବହୁତ ଭଲ। ଆପଣମାନେ ସମର ତ ଚାଲିଛି, ଆପଣମାନେ ୟାକୁ ୟୁଜ୍ କରନ୍ତୁ। ଆଉ ଏବେ ମୁଁ କ'ଣ କଲି ନା, ଦେଖିବେ, ଭଲ ଭାବରେ ତାକୁ ଲଗେଇଦେଲି। I area ଆଉ ହେୟାର ଏରିଆ, ମାନେ ହେୟାର ଏରିଆକୁ ଛାଡ଼ିକି ଆପଣମାନେ ତାକୁ ଭଲ ଭାବରେ ଲଗେଇବେ, ପୁରା ପତଳା ଲେୟାର କରି ଲଗେଇବେ। ଏବେ ଲଗେଇ ସାରିଲା ପରେ ମୁଁ ୟାକୁ 10 ମିନିଟ୍ ଛାଡ଼ିଦେବି ଶୁଖିବା ପାଇଁ, ମାନେ ଡ୍ରାଏ ହେବା ପାଇଁ। ତାପରେ ମୁଁ ନର୍ମାଲ୍ ପାଣିରେ ହିଁ ଭଲ ଭାବରେ ଫେସ୍କୁ ଧୋଇକି ଆସିବି। ଆଉ ସାଇଡ଼୍ରେ ତାର ଦେଖାଉଛି, ଆପଣମାନେ ଦେଖିପାରୁଥିବେ, ଏମିତି ହିଁ ଦେଖାହୁଏ। ଆଉ ବହୁତ ଭଲ ଏଇଟା, ମୁଁ ୟୁଜ୍ କରିସାରିଲିଣି। ତ ଏବେ କ'ଣ କରିବି ନା, 10 ମିନିଟ୍ ହେଇଗଲାଣି, ଭଲ ଭାବରେ ଫେସ୍କୁ ଧୋଇ ଆସିବି ମୁଁ। ଧୋଇ ଆସିଲା ପରେ ତାକୁ ଭଲ ଭାବରେ ପୋଛିଦେବେ। ପୋଛି ସାରିଲା ପରେ ତାପରେ ଟୋନର୍ ହେଉ, ମଇଶ୍ଚରାଇଜର୍ ହେଉ, ଯାହା ବି ଆପଣମାନେ ଲଗେଇବା କଥା ଲଗେଇଦେବେ। ତ ଦେଖନ୍ତୁ, ଏଠି ମୁଁ ତ କିଛି ଟୋନର୍ ଆଉ ମଇଶ୍ଚରାଇଜର୍ ଲଗାଉନି, ଓନ୍ଲି ଆଲୋଭେରା ଜେଲ୍ ଯେଉଁ ୟୁଜ୍ କରେ, ସେଇଟା ମୋ ଫେସ୍କୁ ସୁଟ୍ କରେ। ଆପଣଙ୍କ ଫେସ୍କୁ ଟୋନର୍ ବା ମଇଶ୍ଚରାଇଜର୍ ଯେଉଁଟା ବି ଆପଣଙ୍କୁ ସୁଟ୍ କରୁଥିବ, ସେଇଟା ଲଗେଇଦେବେ। ଆଉ ଏଥିରେ କିଛି ବି ସଲଫେଟ୍, ପାରାବେନ୍, ମିନେରାଲ୍ ଅଏଲ୍ କିଛି ବି ଆଡ଼୍ ହେଇନି, ପୁରା ପିଓର ଅଛି। ଆପଣମାନେ ଯଦି କିଣିବାକୁ ଚାହୁଁଥିବେ, ୟାର ବାଇଂ ଲିଙ୍କ୍ସ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ବହୁତ ଜଣ ମୋତେ କହୁଥିଲେ, ଦିଦି ତୁମେ ମେଡ଼ିସିନ ଖାଇଦିଅ। ମୁଁ ଖାଇଦେଲି ସେଦିନ। ଖାଇସାରିଲା ପରେ ମାନେ 2 ଦିନ ଖାଇଲି, କଣ୍ଟିନ୍ୟୁ କରିଦେଲି, ମୋ ଥଣ୍ଡା ଛାଡ଼ି ଯାଇଛି। କିନ୍ତୁ ଆଖିଟା କ'ଣ ପାଇଁ ଟିକେ ଫୁଲା ଫୁଲା ହେଇଛି। ଏବେ ଗରମ ବି ପ୍ରବଳ ହେଲାଣି, ଆଉ ଟିକେ ଭଲସେ ଗାଧୁଆ ପାଧୁଆ ବି ହେଇଯାଉଛି, ମେ ବି ସେଥିପାଇଁ ବୋଧେ ଫୁଲିଛି ମୁହଁଟା ମୋର, ଫୁଲିଛି। ଥଣ୍ଡା ଆଉ ନାହିଁ କିଛି, ସେମିତି ଖାଲି ଟିକେ ଫୁଲିଛି। ଆଉ ଆଜି ହେଉଛି ଗୁରୁବାର। ଏବେ ଟାଇମ୍ ହେଇଗଲାଣି 10:30। ହଜବେଣ୍ଡ ଅଛନ୍ତି, ଆଜି ଅଫିସ୍ ଯାଇନାହାନ୍ତି। ଆଉ ଗୋଟେ ଦିନ ଯାଉଛନ୍ତି, ଗୋଟେ 2 ଦିନ ଯାଉଛନ୍ତି, ଗୋଟେ ଦିନ ଯାଉନାହାନ୍ତି, ଏମିତି କରୁଛନ୍ତି, କାହିଁକିନା ଟାୟାର୍ଡ଼ ହେଇଯାଉଛନ୍ତି ବହୁତ, ସେଥିପାଇଁ। ଆଉ ସକାଳୁ ସକାଳୁ ସବୁ କାମ ଆଜି ସରିଯାଇଛି ମୋର। ହଜବେଣ୍ଡ ସେପଟେ ଟିଭି ଦେଖୁଛନ୍ତି, ଆଉ ମୁଁ ଆସିଲି ରୋଷେଇ କରିବା ପାଇଁ। ଇଏ ଦୁଇ ଜଣ ଏଠି ପଢ଼ୁଛନ୍ତି। ବୁବୁ ଏଠି ପଢ଼ୁଛି, ମାମା ସେଠି ପଢ଼ୁଛି। ତାର ହୋମୱାର୍କ ତାର ଅଛି ମାମାର, ୟାର ତାର ଯେଉଁ ସେକେଣ୍ଡ ଇୟର୍ ହେଲା, ତ ପାଠପଢ଼ା ଅଛି ବହୁତ, ତ ସେ ତାର ପଢ଼ାପଢ଼ି କରୁଛି। ଆଉ ମୁଁ ଆସିଲି, ଏବେ ରୋଷେଇ କରିବି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋତେ କହିବେ। ଆଉ ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, କରୋନା ସମସ୍ତଙ୍କୁ ଭଲରେ, କରୋନା ଚାଲିଯାଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ଆଜି ଗୁରୁବାର ଯେହେତୁ ଭେଜ୍ କରିବି। ଆଜି ହେଉଛି ମଟର ଆଳୁ ତରକାରୀ କରିବି, ଯେଉଁଟା ଘୁଗୁନି କରିବି, ଆଉ ପୋଟଳ ଆଳୁ ଭଜା, ଆଉ ହେଉଛି ପୋଟଳ ଆଳୁ ଭଜା, ଆଉ ହେଉଛି ଆମ୍ବ ଆଣିଥିଲି ଗାଁରୁ, ସେଟା ଥୁଆ ହେଇଛି ଏଯାଏଁ, ମୁଁ କିଛି କରିନି ତାକୁ। ଗୋଟେ କଞ୍ଚା ଆମ୍ବ ଆଣିଥିଲି। ଏବେ ତ ବୋଉ ତ କାଲି ଫୋନ୍ କରିଥିଲା, ପହରଦିନ ଏ ଯେଉଁ ୟାସ୍ ଯେଉଁ ବାତ୍ୟା ହେଇଛି, ମାନେ କେତେ ଆମ୍ବ ପଡ଼ିଛି ତା ଠିକ୍ ଠିକଣା ନାହିଁ, ମାନେ ପୁରା ଗଛରୁ ଆମ୍ବ ସବୁ ଝଡ଼ି ଯାଇଛି।
ଆଉ ଆମର ପୋଖରୀ, ଯେଉଁ ମାଛ ପୋଖରୀ, ସେଟା ପୁରା ଫୁଲ୍ ହେଇଯାଇଛି। ଆମର ଯେଉଁ ଘରେ କ୍ୱାରେଣ୍ଟାଇନ୍ରେ ଆମେ ରହିଥିଲୁ, ସେ ଦୁଇଟା ଘର ପୁରା ପାଣି ଫୁଲ୍ ହେଇଯାଇଥିଲା। ମାନେ ବର୍ଷା ଏତେ ହେଇଛି ଯେ ସେ ଦୁଇଟା ପୁରା ପାଣି ଫୁଲ୍। ଆମର ଯେଉଁ ବାଡ଼ି, ଯେଉଁ ଗଛପତ୍ର ଥିଲା, ସେ ସବୁ ଫୁଲ୍ ହେଇଯାଇଛି ପାଣି। ପୁରା ଖାଲି ପାଣି ପାଣି। ଆମ ଗଢ଼ିଆ ଆଉ ଆମ ବାଡ଼ି ପୁରା ଲେବୁଲ୍ ସମାନ ହେଇଯାଇଛି, ଏତେ ପାଣି। ଆଉ ସବୁ ଶାଶୁ ଘରେ ତ ମୁଁ ଦେଖେଇଥିଲି ଆପଣମାନଙ୍କୁ କେତେ ପାଣି ଭରିଥିଲା। ଆଉ ଏଇ ଆଉ ଆମ୍ବ ଗୋଟେ ଆଣିଥିଲି, ବଡ଼ ଆମ୍ବଟେ, କଞ୍ଚା ଆମ୍ବଟେ, ସେଟା ଖଟା କରି ବୋଲି ଏଯାଏଁ କରିନି, ଆଜି ଭାବିଛି କରିଦେବି। ଆଉ ଗୁରୁବାର ଯେହେତୁ ଭେଜ୍ ହେବ। ତ ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିବା। ଆଉ ଏଠି କ'ଣ କରୁଛନ୍ତି ମ୍ୟାଡ଼ାମ୍? ଏଠି ପାଠ ପଢ଼ୁଛନ୍ତି। କ'ଣ ପାଠ ପଢ଼ୁଛୁ? କ'ଣ କରୁଛୁ ତୁ? ହଁ।
ହିନ୍ଦୀରେ କାମ କରୁଛି।
ଏଇଟା ତୁ କରିଛୁ ନା?
ମୁଁ କରେନି, ଏଇଟା ବନଉଛି।
ଏଇଟା ବନେଇବୁ ତୁ? ଆଚ୍ଛା। ଆଉ ତାର ହିନ୍ଦୀ ହୋମୱାର୍କ, ହଲିଡେ ହୋମୱାର୍କ ଅଛି। ଆଉ ତା ପଛପଟେ ଦେଖିପାରୁଥିବେ ସାନିଟାଇଜର। ସାନିଟାଇଜର ସବୁଆଡ଼େ ଆମ ଘରେ ଏଠି ସେଠି ଥୁଆ ହେଉଛି। ଆଉ ତୁ ଯେଉଁ ବନେଇଥିଲୁ ନା ସେଦିନ, ଯେଉଁ ବାଥରୁମ୍ ଟଏଲେଟ୍ ସବୁ ଦେଖାଉଥିଲୁ ସମସ୍ତଙ୍କୁ, ବହୁତ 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 ଭଲ ଆସ ପସନ୍ଦ କରିଛନ୍ତି ସମସ୍ତେ ତୋତେ ବହୁତ ବହୁତ କହୁଛନ୍ତି। ମାମାଲି ବହୁତ ଭଲ ଆର୍ଟ କରିଛି ଆଉ ବହୁତ ସୁନ୍ଦର ଆର୍ଟ କରିଛି, ମାମାଲିକୁ ଆର୍ଟ ଲାଇନ୍ରେ ପଠାନ୍ତୁ, ଇଏ କରନ୍ତୁ, ସେ କରନ୍ତୁ, ଏମିତି ସମସ୍ତେ କହିଛନ୍ତି। କ'ଣ କହିବୁ ତୁ?
Thank you.
Thank you.
Thank you.
ଆଉ
କାହିଁ ଭିଡ଼ିଓ ପଠେଇଥିଲି?
ଚାଲନ୍ତୁ। ତ ଏ ଦେଖନ୍ତୁ, ପୋଟଳ ଏତିକି ଅଛି, ତାକୁ ଭଜା କରିଦେବି। ଆଉ ଏଇ ଯେଉଁ ଆମ୍ବଟା ମୁଁ ଆଣିଥିଲି ଗାଁରୁ, ଟିକେ ଖରାପ ହେଇଗଲାଣି, କଞ୍ଚା ଆମ୍ବ କିନ୍ତୁ ଏଇଟା ପାଚି ଆସିଲାଣି। ଏଇଟା ମୁଁ ଖଟା କରିଦେବି। କଞ୍ଚା ଆମ୍ବଟା କିନ୍ତୁ ଟିକେ ପାଚି ଆସିଲାଣି, ତ ଏଇଟା ମୁଁ ଖଟା କରିବି। ଆଉ ଏଠି ଦେଖନ୍ତୁ, ମଟର ଭିଜେଇଥିଲି, ମଟର ଆଳୁ ତରକାରୀ କରିବି। ଏ ତିନିଟା ଆଜି ରୋଷେଇ କରିବି। ତ ଚାଲନ୍ତୁ ଆରମ୍ଭ କରିବା। ରୋଷେଇ ସରିଗଲା ମୋର ଘଣ୍ଟେ ଭିତରେ, କାହିଁକିନା ପୁରା ସାଧା ଆଜି କଲି। ଆଉ ମଟର ତରକାରୀ ଆଉ ଭଜା, ପୋଟଳ ଆଳୁ ଭଜା ଆଉ ଆମ୍ବ ଖଟା କରିଛି, ଆଉ କିଛି ନୁହଁ। ଆଉ ମିଠା ପାଚିଲା ଆମ୍ବ ଅଛି, ତାକୁ ଦେଇକି ଖାଇଦେବୁ। ତ ଏ ଦେଖନ୍ତୁ ମୋର ଆମ୍ବ ଖଟା। ମୁଁ ଏମିତି ହିଁ କରେ, ମୋତେ ଭଲ ଲାଗେ ଏମିତି। ଆଉ ବେଶୀ ଯେଉଁ ବହଳିଆ ବହଳିଆ କରନ୍ତି, ସେଇଟା ଯେଉଁ ଆରାରୁଟ୍ ବା ଏଇ ଯେଉଁ ଦେଇକି କର୍ଣ୍ଣଫ୍ଲୋର୍ ଦେଇକି, ମୋତେ ସେଇଟା ଭଲ ଲାଗେନି। ତ ମୁଁ ଏମିତି ହିଁ କରିଛି ଆମ୍ବ ଖଟା। ଏଠି ଭାତ ରେଡ଼ି ହେଇଯାଇଛି, ଏଠି ପୋଟଳ ଆଳୁ ଭଜା, ଆଉ ଏଠି ହେଲା ମଟର ଆଳୁ ତରକାରୀ। ଦେଖନ୍ତୁ, ରେଡ଼ି ହେଇଯାଇଛି ମୋ ରୋଷେଇ। ଏମାନେ ଦୁଇ ଜଣଙ୍କର ପଢ଼ାପଢ଼ି ଚାଲିଛି, ସରିନି। ହଜବେଣ୍ଡ ଗଲେଣି ଗାଧୋଇବାକୁ, ସେ ଗାଧୋଇକି ଆସିଲେ ଏ ଦୁଇ ଜଣ ଯିବେ। ଆଉ ତ ଖାଇ ପିଇ ସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି କେତେ ଜଣ ସବୁ ବହୁତ ଦିନ ହେଲା କହୁଛନ୍ତି, ଦିଦି ଆମ ନାଁ ନିଅନ୍ତୁ, କେତେ ଜଣ ତାଙ୍କ ନାଁ ନେଇଯିବି। ଆଉ ଜଣଙ୍କର ଆନିଭର୍ସରୀ ଅଛି ନା କ'ଣ ଆଜି, ତାକୁ ବି ୱିଶ୍ କରିବାର ଅଛି। ତ ଚାଲନ୍ତୁ ଆଗକୁ, ମୁଁ ଖିଆପିଆ ସାରେ ଆପଣମାନଙ୍କ ସହିତ କଥା ହେବି। Hello everyone, good evening. ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲି ଖାଇସାରିଲା ପରେ ମୁଁ ଆଉ କିଛି ବ୍ଲଗ୍ ବନେଇନି କି ଭିଡ଼ିଓ ବି ସୁଟ୍ କରିନି, କାହିଁକିନା ସେମିତି କିଛି ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଆଉ ସକିଂ ନ୍ୟୁଜ୍ ଆସିକି ପହଞ୍ଚିଲା, ଯେଉଁଥିପାଇଁ ମନଟା ବହୁତ ଦୁଃଖ ହେଲା। କାହିଁକିନା ଏଇଟା କେବେ ଆମେ ଏକ୍ସପେକ୍ଟ କରିନଥିଲୁ ଯେ ଏମିତି କିଛି ବି ହେବ। ଆଉ କରୋନା ତ ଶାଶୁ ଘରେ, ବାପ ଘରେ ଯାହା ବି ଆମର ସବୁ ଖେଳ ଖେଳିକି ଯାଇଛି। ଆଉ ଯାହା ବି ହଉ, ସମସ୍ତେ ଠିକ୍ଠାକ୍ ହେଇଯାଇଥିଲେ, ଭଲ ହେଇଯାଇଥିଲେ। ଆଉ କିଛି ବି ସେମିତି ଆଶା ନଥିଲା ଯେ ହଁ କରୋନା ହେଇଛି ତ ସମସ୍ତେ। ଏବେ ତ ଆମର ସବୁ ଠିକ୍ ଥିଲେ, କିନ୍ତୁ ହଠାତ୍ ଆଜି ସକାଳେ ଆମ କରୋନାରେ ହିଁ ଆମ ଫ୍ୟାମିଲି ମେମ୍ବର ଜଣେ ଚାଲିଗଲେ। ସେ କହୁଛନ୍ତି ଯେ ଟାଇଫଏଡ଼୍, ଆକ୍ଚୁଆଲି ଟାଇଫଏଡ଼୍, ନିମୋନିଆ ଯାହା ବି ହେଉଛି, ସେଇଟା କରୋନାରେ ହିଁ ଯାଉଛି। ଡକ୍ଟରମାନେ ତ ରେଫର୍ କରୁଛନ୍ତି ଟାଇଫଏଡ଼୍, ନିମୋନିଆରେ, କିନ୍ତୁ ଲାଷ୍ଟରେ ସେ କୋଭିଡ଼ ଟ୍ରିଟମେଣ୍ଟ ହେଉଛି ସବୁ କିଛି ଆମର। ଆପଣ ମୁଁ ମୋ କଥା କହୁଛି, ହଜବେଣ୍ଡଙ୍କର ଯାହା ବି ହେଇଥିଲା ସବୁ ସେ କୋଭିଡ଼ ଟ୍ରିଟମେଣ୍ଟ ହେଲା ହିଁ। ନିମୋନିଆରେ ରେଫର୍ ହେଲେ, ରେଫର୍ କରିଥିଲା ଡକ୍ଟର, କିନ୍ତୁ କୋଭିଡ଼ ଟ୍ରିଟମେଣ୍ଟ ହେଇଛି। ତ ସେଥିପାଇଁ ସେ କୁହାହେଉଛି ଯେ ତାଙ୍କୁ ଟାଇଫଏଡ଼୍ ହେଇଥିଲା, ସେ ଆମ ଫ୍ୟାମିଲି ମେମ୍ବର ଜଣେ। ଆଉ ତ ଶୁଣିକି ବହୁତ ମନ ଦୁଃଖ ହେଲା। ଆଉ ବହୁତ ସାନ ସିଏ ଆମ ଫ୍ୟାମିଲିରେ। ଆଉ ମାନେ ଏତେ ଦୁଃଖ ଲାଗିଲା ଶୁଣିକି, କେହି କେବେ ବିଶ୍ୱାସ କରିନଥିଲେ, ମାନେ କେହି ଶୁଣିକି ବି ବିଶ୍ୱାସ କରିପାରିଲେନି, କାରଣ ଏମିତି ବି ହେଇପାରେ। ଆଉ ମୁଁ କହୁଛି ସେ କିଏ? ସିଏ ହେଉଛନ୍ତି ମୋର ଜଣେ ଖୁଡ଼ି, ଆଉ ମାନେ ନିଜ ଖୁଡ଼ି ସେ ମୋର। ଆଉ ମୋ ବାପା ହେଲେ ସାତ ଭାଇ। ମୁଁ ଆପଣଙ୍କୁ କହିଛି କ'ଣ ମୁଁ ଜାଣିନି, ପ୍ରିଭିୟସ୍ ବ୍ଲଗ୍ରେ କେବେ ବି କହିଛି, ବହୁତ ପୂର୍ବରୁ କହିଥିବି। ମୋ ବାପା ହେଲେ ସାତ ଭାଇ। ଆଉ ଆମର ଜଏଣ୍ଟ ଫ୍ୟାମିଲି ଥିଲା ଆଗରୁ, ଏବେ ସବୁ ସେପାରେଟ୍ ହେଇଗଲାଣି, ବହୁତ ଦିନ ହେଇଗଲାଣି। ମୋ ମ୍ୟାରେଜ୍ ବିଫୋର୍ ମ୍ୟାରେଜ୍ ହିଁ ମାନେ 20-25 ବର୍ଷ ହେଇଗଲାଣି ସେପାରେଟ୍ ହେଇଗଲାଣି, କି ମେ ବି ବେଶୀ ହେବ, ମୋ ମନେ ନାହିଁ ଏତେ। ଆଉ ତ ଆମର ସବୁ ସେପାରେଟ୍ ଅଛନ୍ତି। ଆଉ ସମସ୍ତେ ସବୁ ବାପା ମୋର ଅଛନ୍ତି ଆମ ଓଡ଼ିଶାରେ, ଭଦ୍ରକରେ ହିଁ, ସରି, ଭଦ୍ରକରେ ହିଁ ଅଛନ୍ତି। କେବଳ ଗୋଟେ ବାପା ମୋର, 6 ନମ୍ବର ବାପା ଯିଏ, ସାନ ବାପା ଯିଏ, ସିଏ ରହୁଛନ୍ତି ଅନୁଗୁଳ ରେଙ୍ଗାଲି। ରେଙ୍ଗାଲି କୁହନ୍ତି ସେଟାକୁ, ଅନୁଗୁଳ ମେ ବି ଅନୁଗୁଳରେ ସେଇଟା ଯାଉଛି। ମୁଁ କେବେ ଯାଇନି, ଜାଣିନି, କିନ୍ତୁ ଜାଣିଛି ସେଠି ସେମାନେ ମାନେ ବହୁତ ଆମେ ମୁଁ ବୋଧେ ଜନ୍ମ ହେଇଥିଲି କି ଜନ୍ମ ହେବା ପରେ ପରେ ସେମାନେ ସେଠି ଯାଇ ରହୁଛନ୍ତି। ମାନେ ବହୁତ ଦିନ ହେଲାଣି ସେମାନେ ସେଠି ରହିକି ତାଙ୍କ ନିଜ ଘର ବାଡ଼ି ସବୁ ସିଆଡ଼େ ଅଛି। ଆଉ ସିଏ ହେଲେ ମୋର 6 ନମ୍ବର ଦାଦା। ଆଉ ତାଙ୍କ ମିସେସ୍ ମାନେ ଖୁଡ଼ି ଯିଏ, ମାନେ 6 ନମ୍ବର ଖୁଡ଼ି। ଆପଣମାନେ ଚିନ୍ତା କରନ୍ତୁ, ତା ଉପରେ ହିଁ ଆମର ଆହୁରି 5 ଜଣ ଅଛନ୍ତି। ମୋ 5 ଜଣ ବାପା, 5 ଜଣ ମା, ଏମିତି ସମସ୍ତେ ଅଛନ୍ତି, କିନ୍ତୁ ସେ 6 ନମ୍ବର ଖୁଡ଼ି। ଆଉ ସେ କାଲି ଆଜି ଚାଲିଗଲେ ସକାଳେ।
ଗୁରୁବାର ମାନେ ସକାଳ 10ଟା 10:30ରେ ଗଲେ, କିନ୍ତୁ ଆମ ଘରେ ଭଦ୍ରକକୁ ଫୋନ୍ ଆସିଲା 1:30 ବେଳେ। ଆଉ ସେତେବେଳକୁ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ପରେ ବୋଉ ମୋତେ କଲ୍ କରିକି କହିଲା ଏମିତି ଯେ ତ ଛୁଆ ମା, ଆମ ପଟେ ଡାକନ୍ତି ଛୁଆ ମା, ବହୁତ ଆଡ଼େ ଖୁଡ଼ି ସାନ ମା ଏମିତି ଡାକନ୍ତି, ଆମ ଡାକନ୍ତି ଛୁଆପା ଛୁଆ ମା। ତ ସେଇ ଛୁଆ ମା ତ ଚାଲିଗଲେ। ଆଉ ଶୁଣିକି ବହୁତ ମନ ଦୁଃଖ ହେଲା। ମୁଁ ଏମିତି କେମିତି ହଠାତ୍ ହେଇଗଲା? କହିଲେ ହେଉଛି ତାଙ୍କୁ ହେଇଛି 7 ଦିନ, 6-7 ଦିନ ହେଲାଣି ଜ୍ୱର ହେଇଥିଲା। ଆଉ ଜ୍ୱର ମେଡ଼ିସିନ ଖାଇକି ସେ ଟ୍ରିଟମେଣ୍ଟ ଚାଲିଥିଲେ। ମେ ବି ତାଙ୍କର ଲେଟ୍ କରିଦେଲେ ଡକ୍ଟର ପାଖକୁ ନେବା କି କ'ଣ, ସେ ହଠାତ୍ ଆଜି ସକାଳୁ ହିଁ ନେଇକି ଯାଉଥିଲେ ତାଙ୍କୁ ଡକ୍ଟର ପାଖକୁ, ଆଉ ନେବା ପୂର୍ବରୁ ହିଁ ସେ ଘରେ ହିଁ ଚାଲିଗଲେ। ଆଉ ଖାଲି ଜ୍ୱର ଥଣ୍ଡା ଏମିତି ଥିଲା। ଡିଟେଲରେ ବି ମୁଁ ଜାଣିନି ଠିକ୍ ସେ କ'ଣ ହେଇଛି କ'ଣ ନାହିଁ। ଆଉ ତ କିନ୍ତୁ 1:30 ବେଳେ ଫୋନ୍ ଆସିଲା ଯେ ସେ ଚାଲିଗଲେ ବୋଲି। ଆଉ ମାନେ ନିଜ ଛୁଆ ଆମର ଚିନ୍ତା କରନ୍ତୁ, ଆମ ଫ୍ୟାମିଲି ମେମ୍ବର ସେମିତି କେହି ବି, ସବୁ ବାପା ମା ଆମର ଭଲ ଅଛନ୍ତି, ଯାହା ବି ହଉ ଏଜ୍ ହେଇଗଲାଣି କିନ୍ତୁ ସମସ୍ତେ ଭଲ ଅଛନ୍ତି। ଆଉ କେହି ମାନେ କାହାର ଯୋଡ଼ି ଭାଙ୍ଗି ନଥିଲା, ଗୋଟେ ଯୋଡ଼ି ଫାଷ୍ଟ ଏଠି ଭାଙ୍ଗିଗଲା। ଆଉ ସେ ସାନବାପାଙ୍କର ବି ଦେହ ଭଲ ରହୁନଥିଲା, ତ ସେମାନେ ସେଠି ରୁହନ୍ତି ତାଙ୍କ ଫ୍ୟାମିଲି, ତ ଏତେ କେବଳ ଅକେଜନାଲି ଆସନ୍ତି। ବାହାଘର ହେଲା ଯଦି କିଛି ଗୋଟେ ହେଲା ଅକେଜନାଲି ସେ ଆସନ୍ତି, ଓନ୍ଲି ବାହାଘର ଫାହାଘରରେ ଆସନ୍ତି, ଆଉ କେବେ ମାନେ ଆସନ୍ତିନି ସେ। ମୁଁ ତାଙ୍କୁ ବୋଧେ ଦେଖିଥିଲି ମୋ ଭାଇ ବାହାଘରେ ସେ ଆସିଥିଲେ ଛୁଆ ମା, ଆଉ ଛୁଆପା ଆସିନଥିଲେ, ଛୁଆ ମା ହଁ ସମସ୍ତେ ଆସିଥିଲେ। ମୋ ଭାଇ ବାହାଘରରେ ମୁଁ 10 ବର୍ଷ ତଳେ ହିଁ ମୁଁ ତାଙ୍କୁ ଦେଖିଥିଲି। ଆଉ ତାପରେ ଅକେଜନ୍ ଆମ ଘରେ ହେଇଛି, ମୁଁ ଯାଇନି, ସେମାନେ ଆସିଥିଲେ। ତ ଏମିତି ଆଉ ହେଉଛି ଚାଲିଗଲେ ମୋ ନିଜ ଛୁଆ ମା। ସିଏ ସେପାରେଟ୍ ଅଛନ୍ତି ଦୂରରେ, ହଁ ପାଖରେ ଥିଲେ ବେଶୀ ମାନେ ଆମ ଭଦ୍ରକରେ ଥିଲେ ହଁ କଥାଟା ସବୁକିଛି ଜାଣି ହେଇଥାନ୍ତା ଆଗରୁ, କିନ୍ତୁ ସେ ଏତେ ଦୂରରେ ଥିଲେ। ହଠାତ୍ ତାଙ୍କର ହେଉଛି ମାନେ ସେ ଚାଲିଗଲା ପରେ ହିଁ ଫୋନ୍ ଆସିଲା, ତ କିଛି ଆଇଡ଼ିଆ ନାହିଁ କ'ଣ ହେଇଛି। କିନ୍ତୁ ସେ ସାନବାପାଙ୍କ ପୁଅ ଯେ ଫୋନ୍ କରିକି କହିଲା ଯେ ଟାଇଫଏଡ଼୍ ହେଇଥିଲା। ଆମେ ସେଇଟା ସମସ୍ତେ ଗେସ୍ କରୁଛୁ ସେଇଟା କୋଭିଡ଼ ହେଇଥିବ, କାହିଁକିନା ଟାଇଫଏଡ଼୍ଟା ବି କୋଭିଡ଼, ନିମୋନିଆଟା ବି କୋଭିଡ଼, ମୁଁ ଯେମିତି କହିଲି ସବୁ କିଛି କୋଭିଡ଼ରେ ହିଁ ଯାଉଛି। ତ ତାଙ୍କର ଦୁଇଟା, ଗୋଟେ ପୁଅ ଦୁଇଟା ଝିଅ, ସବୁ ସାନ ଏମାନେ, ଆମ ମୋ ଠାରୁ ବହୁତ ସାନ ସେମାନେ। ଆଉ ପୁଅ ଝିଅ ସବୁ ମ୍ୟାରେଜ୍ କରିସାରିଛନ୍ତି, କେହି ନାହାନ୍ତି, କେବଳ ଛୁଆପା ଛୁଆମା ରହୁଥିଲେ ଘରେ। ଆଉ ତ ଚିନ୍ତା କରନ୍ତୁ, ଏଇ ଏଜ୍ରେ ଗୋଟେ ସ୍ତ୍ରୀ ଛାଡ଼ିକି ଚାଲି ଯାଉଛି ଘରେ, ମାନେ ଛୁଆପାଙ୍କର ବହୁତ ଏଜ୍ ଅଛି ବି, ମାନେ ସେ ଜମା ବି ମୋ ବାପାଙ୍କୁ ଆପଣମାନେ ଦେଖିଛନ୍ତି କି ନାହିଁ କେବେ ମୁଁ ଜାଣିନି। ମୋ ବାପାଙ୍କଠୁ ସେ 4 ନମ୍ବର, ଆଉ ମାନେ ମୋ ବାପା ତ ସେକେଣ୍ଡ ନମ୍ବର, ସିଏ ହେଲେ 6 ନମ୍ବର। ଚିନ୍ତା କରନ୍ତୁ କେତେ ଏଜ୍ କମ୍ ତାଙ୍କର ହେଇଥିବ। ତ ଶୁଣିକି ଏତେ ମନ ଦୁଃଖ ହେଲା। ମାନେ କରୋନା ହଁ ସବୁ ମାନେ ବହୁତ ସାରା ଘାଣ୍ଟି ଗୋଳେଇ ଦେଇଛି ଆମ ଫ୍ୟାମିଲିରେ। ମୋ ବଡ଼ ବାପାଙ୍କ ବୋହୂକୁ ବି ସେମିତି ହେଇଯାଇଥିଲା, ଯେମିତି ହଜବେଣ୍ଡଙ୍କର ସିଚୁଏସନ୍ ସେମିତି ହେଇଯାଇଥିଲା, କିନ୍ତୁ ତାଙ୍କର ଟିକେ ଭଲ କଣ୍ଡିସନ୍ ହଜବେଣ୍ଡଙ୍କ ଠାରୁ ଥିଲା, କିନ୍ତୁ ସିଏ ଭଲ ହେଇଗଲେ। ଆମର ହଜବେଣ୍ଡ ଭଲ ହେଇଗଲେ, ମୋ ବାପାଙ୍କର ଏତେ ଏଜ୍ ସିଏ ବି ଭଲ ହେଇଗଲେ। ଆଉ ମୋ ଶାଶୁ ଘରେ ହେଲା, ଆଉ ଶାଶୁ ଘରେ ପିଲା ଝିଆରୀ ପୁତୁରା, ପିଲାଙ୍କୁ ତ ଏତେ ଇଫେକ୍ଟ କରେନି। ମୋ ବାପାଙ୍କର ଏଜ୍ କେତେ, ସେ 75+ ହେଲାଣି, ସିଏ ବି ଭଲ ହେଇଗଲେ। ଆଉ ଏମିତି ଏତେ ସାରା କରିକି ଗଲା ପରେ ବି ସମସ୍ତେ ସୁସ୍ଥ ଥିଲେ, କେହି ଭାବିନଥିଲେ ଯେ ଏମିତି ହଠାତ୍ ଗୋଟେ ନ୍ୟୁଜ୍ ଆସିବ। ବୋଉ ସେୟା ସକାଳେ ଫୋନ୍ କରିକି କହିଲା, ଆମେ ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲୁ, କ'ଣ ଏମିତି ହେଇଗଲା ଗୋଟେ ଫ୍ୟାମିଲି ଭିତରେ। ମାନେ ସମସ୍ତେ ଖୁସିରେ ନିଜ ନିଜ ଫ୍ୟାମିଲି ନେଇକି ସେପାରେଟ୍ ହୁଅନ୍ତୁ, କିନ୍ତୁ ସମସ୍ତେ ନିଜ ନିଜ ଫ୍ୟାମିଲିରେ ଖୁସିରେ ଥିଲେ, ସମସ୍ତେ ସେଟେଲ୍ ଆଉ ୱେଲ୍ ସେଟେଲ୍, ସମସ୍ତେ କେହି କିଛି ଖରାପ ଇଏରେ ନାହାନ୍ତି, ସମସ୍ତେ ଭଲରେ ଅଛନ୍ତି। ତ ଶୁଣିକି ଏତେ ମନ ଦୁଃଖ ହେଲା। ଆଉ ହେଉଛି ଅଲରେଡ଼ି ଆମେ ଖିଆ ପିଆ ସାରିଥିଲୁ। ମୁଁ କହିଲି ନା ଆପଣମାନଙ୍କୁ, 12:30 ସୁଦ୍ଧା ଆମ ରୋଷେଇ ସରିଯାଇଥିଲା, 12ଟା ସୁଦ୍ଧା ରୋଷେଇ ସରିଯାଇଥିଲା। ଆମେ ଖାଇ ପିଇ ଦେଇକି ଜଷ୍ଟ ମୁଁ ଶୋଇବାକୁ ମାନେ ଶୋଇଥିଲୁ, କଲ୍ ଆସିଲା। ଆଉ ତ ସେବେଠାରୁ ମନଟା ଜମା ଭଲ ଲାଗୁନଥିଲା। ଆଉ ତାପରେ ପୁଣି ମାଇଣ୍ଡ ମେକଅପ୍ କଲି, ହଁ ମୋତେ ତ ୟୁଟ୍ୟୁବ୍ ତ କରିବାର ଅଛି, କାମ ତ କରିବାର ଅଛି। ଆଉ ବହୁତ ଜଣ କହିବେ ଏତେ ଦୁଃଖରେ ବି ୟୁଟ୍ୟୁବ୍ ବନଉଛ, ଆଉ ତ କ'ଣ କରାଯିବ, ଆମ କାମ ଏଇଟା, ମୋ କାମ ଏଇଟା, ମୋ ପାଖରେ କାମ ବି ଅଛି ପଡ଼ିକି ପେଣ୍ଡିଙ୍ଗ ହେଇକି ରହୁଛି ବହୁତ ସାରା, କାହିଁକିନା ମୁଁ ଓଡ଼ିଶାରେ ଥିଲି ଯେହେତୁ ବହୁତ ସାରା କାମ ମୋର ପେଣ୍ଡିଙ୍ଗ ରହିଛି, ଯେଉଁଟା ଆମେ ଯେଉଁ କାମଟା ମୁଁ କରୁଛି ସେଇଟା ମୋତେ କରିବାକୁ ପଡ଼ିବ, କାହିଁକିନା ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ବହୁତ ସାରା କାମ ମୋର ପେଣ୍ଡିଙ୍ଗ ହେଇକି ପଡ଼ିଥିଲା, ଯେତିକି ସମ୍ଭବ ମୁଁ କରିପାରୁଛି କରୁଛି, ବାକି ଆଉ କାମ ପଡ଼ିଛି ତ ମୋତେ କରିବାକୁ ପଡ଼ିବ, ସେଥିପାଇଁ ମୁଁ କରୁଛି। ଆପଣମାନେ ଯିଏ ଯାହା କୁହନ୍ତୁ ପଛେ, ଆଉ ବହୁତ ଜଣ ମୋତେ ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ସକିଂ ଆଉ ବ୍ୟାଡ଼୍ ନ୍ୟୁଜ୍ ଶୁଣିକି ମନ ଏତେ ଦୁଃଖ ହେଲା ଯେ ଆପଣମାନେ ବିଲିଭ୍ କରିପାରିବେନି। ମୁଁ ଆଉ କ'ଣ ଭିଡ଼ିଓ ସୁଟ୍ କରିବି, ପୁରା ସେମିତି ଶୋଇକି ରହିଲି 4ଟା 4:30 ଯାଏଁ। ତାପରେ ହେଉଛି ହଁ ସାନମା, ନିଜ ସାନମା ଯେହେତୁ ଆମେ ପାଳିବୁ। ଆଉ ଆମ ଆଡ଼େ କ'ଣ ଅଛି ନା ତିକ୍ତ ଯେଉଁଟା ପିତା କୁହନ୍ତି, ମାନେ କଷା କୁହନ୍ତି, ଆମ ପଟେ କଷା କୁହନ୍ତି, ବହୁତ ଜଣ ପଟେ ତିକ୍ତ କୁହନ୍ତି। ଯେଉଁ ନିମପତ୍ର ଯେଉଁଟା ରୋଷେଇ ପଡ଼ିକି ସେଇଟା ରୋଷେଇ ହୁଏ, ମେ ବି ମୁଁ କେବେ ତ ଜାଣିନି ସେଇଟା, ଯେଉଁମାନେ ବଡ଼ ସେମାନେ ରୋଷେଇ କରନ୍ତି। ତ ସେଇଟା ମୋ ବଡ଼ ମା ରୋଷେଇ କଲା ଆଜି, କରିକି ଆମ ସମସ୍ତେ ଫ୍ୟାମିଲି ମେମ୍ବର ଖାଇଛନ୍ତି। ଆମେ ଝିଅ ଜୋଇଁ ନା ଆମେ ପାଳିବୁ 5 ଦିନ କି 7 ଦିନ, ଆମେ ପାଳିକି ଗାଧେଇ ପଡ଼ୁ। ଆମେ ତ ଯିବୁନି, କର୍ମରେ ଯିବୁନି, କ୍ରିୟାରେ ଯିବୁନି, ଆମେ କେହି ଆସୁନାହାନ୍ତି, ମୁଁ କ'ଣ କେହି ବି ଯିବେନି ଆମର, କାହିଁକିନା କୋଭିଡ଼ ଟାଇମ୍ରେ କେହି ଯାଇକି ଘରେ କିଛି ଅସୁବିଧା କରିବାକୁ ଚାହୁଁନାହାନ୍ତି। ସମସ୍ତେ ବାପାମାନଙ୍କର ଏଜ୍ ହେଇଗଲାଣି, ମାଆମାନଙ୍କର ଏଜ୍ ହେଇଗଲାଣି, ତାପରେ ସେପାରେଟ୍ ଫ୍ୟାମିଲି, ତାପରେ ଜୋଇଁ ସେଠି ହେଇଛି, ତ ସେଥିପାଇଁ ସେଠି କେତେ କେହି ଆସୁନାହାନ୍ତି।
ଆଉ ତ ସେଥିପାଇଁ ସବୁ ଝିଅ ଜ୍ୱାଇଁ ଯେତିକି ଆମର ଅଛନ୍ତି, ସମସ୍ତେ ବାହାରେ ଯିଏ ଯେଉଁଠି ଅଛି ସେଇଠି ରହିବେ, ଓନ୍ଲି ପାଳିବେ। ଆମ ପଟେ ହେଉଛି 5 ଦିନ କିମ୍ବା 7 ଦିନ ପାଳିବେ। ତ ମୋତେ ବୋଉ ଫୋନ୍ କରିକି କହିଲା ଯେ ତୁ 5 ଦିନ 7 ଦିନ ତୋର ଇଚ୍ଛା ଯେତେ ଦିନ ପାଳିପାରିବୁ। ଆମର ଯେଉଁମାନେ କଷା ବା ତିକ୍ତ ଖାଆନ୍ତି, ସେଇମାନେ ହିଁ କେବଳ ହେଉଛି ବିନା ପିଆଜ ରସୁଣ ଆଇଁଷ ଛାଡ଼ିବେ। ଆମେ ଯେହେତୁ କଷା ଖାଉନୁ, କେବଳ ହେଉଛି ଆମେ ଆଇଁଷ ଖାଇବୁନି ଆଉ ପୂଜା ପାଠ କରିବୁନି, ମନ୍ଦିର ଫନ୍ଦିର ଯିବୁନି, କିଛି କରିବୁନି, ଆଇଁଷ ଖାଇବୁନି। ଆଉ 5 ଦିନ ପାଞ୍ଚ ଯେଉଁଦିନ 5 ଦିନ ହେବ ତାଙ୍କର କି 7 ଦିନ ହେବ, ଯିଏ ଯେମିତି ପାଳିପାରିବ, ସେଇଦିନ ଆମେ ସକାଳୁ ଉଠିକି ହେଉଛି ନଖ ଫଖ କାଟିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଗାଧେଇ ପଡ଼ିବୁ। ବାସ୍, ଗାଧେଇ ପଡ଼ିକି ସରିଲା, ସେଦିନ ପାଳିବୁ। କିନ୍ତୁ ଆମର ଠାକୁର ପୂଜାଟା ଯେଉଁ ହେବ, ଝିଅ ଜ୍ୱାଇଁ ତ 9 ଦିନରେ ଯାଆନ୍ତି, କିନ୍ତୁ ଆମେ ଯିବୁନି ଯେହେତୁ 7 ଦିନରେ ଗାଧେଇ ପଡ଼ିବୁ କି 5 ଦିନରେ ଗାଧେଇ ପଡ଼ିବୁ। ତ ଏଇ ଆଉ ମନଟା ଭଲ ଲାଗିଲାନି, କିନ୍ତୁ ଫାଇନାଲି ମାଇଣ୍ଡ ମେକଅପ୍ କଲି ନା ମୁଁ ବ୍ଲଗ୍ ବନେଇ ଦିଏ, ଭିଡ଼ିଓ ବନେଇ ଦିଏ, କାମ ରହୁଛି ବହୁତ ସାରା ପେଣ୍ଡିଂ ହେଇକି, ତ ସେଥିପାଇଁ। ତ ଚାଲନ୍ତୁ, ଏତିକି ମୋର କହିବାର ଥିଲା। ଆଉ ଖରାପ କମେଣ୍ଟ କେହି କରିବେନି, କାହିଁକିନା ମୁଁ ବ୍ଲଗ୍ ବନେଇଦେଲି ଏଥିରେ। ଆଉ ଭାବୁଥିଲି ବନେଇବିନି, ମୁଁ କେତେ ମନ ଦୁଃଖ କରି ବସିକି ଆଉ କାମ ତ କରିବାକୁ ପଡ଼ିବ, ସେଥିପାଇଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। Bye bye, good night.